ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବ୍ଲକରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ଓ ଦୁର୍ନୀତି ପ୍ରତିବାଦ କରି ବିଜେପି ନେତା ସୁକଦା ମୁର୍ମୁଙ୍କ ନେତୃତ୍ୱରେ ବାଙ୍ଗରିପୋଷି ବ୍ଲକ ଆଗରେ ଆଜି ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ମରିଯିବ, ଓଡ଼ିଶାରୁ ହଟିଯିବ। ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନର ସରକାର ହେଲେ।
ଏଥିରେ କାନ୍ଦ୍ରା ସରେନ, ଫାଗୁ ହାସଦା, ରବୀନ୍ଦ୍ର ନାୟକ ଓ ବାଙ୍ଗରିପୋଷି ବ୍ଲକ ମଣ୍ଡଳ ସ୍ତରୀୟ ବିଜେପି କର୍ମୀ ଏବଂ ଆବାସ ଯୋଜନାରେ ବଞ୍ଚିତ ବିଭିନ୍ନ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ବାଙ୍ଗିରିପୋଷି ବ୍ଲକରେ ବହୁତ ବେନିଫିସିଆରିଜ୍ ପ୍ରଧାନମନ୍ତ୍ରୀ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ସେ ବେନିଫିସିଆରିଜ୍ ମାନେ ଆସିକି ଏ ବ୍ଲକ ଘେରାଉ କରିଛନ୍ତି। ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଯେଉଁ ପୋର୍ଟାଲ ପ୍ରକାଶିତ ହୋଇଛି, ସେ ପୋର୍ଟାଲରେ ଯେଉଁମାନେ ଅଯୋଗ୍ୟ ବେନିଫିସିଆରି ତାଙ୍କୁ ଘର ଦିଆଯାଇଛି। ଏଠି 2017-18 ମସିହାରେ ଯୋଗ୍ୟ ଅଯୋଗ୍ୟ ଯେଉଁ ଚିଠା ପ୍ରସ୍ତୁତ କରିଥିଲେ, ସରକାର ତାଙ୍କର ସତ୍ସାହସ ଯଦି ଅଛି ସେ ଚିଠାକୁ ସାର୍ବଜନୀନ କରୁନ୍ ଏବଂ ତା ସହିତ ଏଠି ଫନିର ଚିଠାକୁ ମଧ୍ୟ ସାର୍ବଜନୀନ କରୁନ୍। ଏଇ କଥାକୁ ସେମାନେ ସାର୍ବଜନୀନ କରୁନାହାନ୍ତି। ନିଜ ନିଜ ଭିତରେ ଲଢ଼େଇ କରିବେ, ଯେଉଁଟାକି କୁଳମଣି ବରାଣକ ଯେଉଁ ଘଟଣା ଘଟିଛି ସେଇ ପ୍ରକାର ଘଟଣା ଘଟେଇବା ପାଇଁ ଏ ସରକାର ଚକ୍ରାନ୍ତ କରୁଛି। ନିଜେ ସେଥିରୁ ଖସି ଯାଉଛନ୍ତି, ନିଜେ ଦାୟିତ୍ୱ ତୁଲଉନାହାନ୍ତି। ସେଥିପାଇଁ ବ୍ଲକ ଆଜି ଘେରାଉ କରୁଛି। ଆଜି ମୁଖ୍ୟ ଜିନିଷ ଦାବି ହେଉଛି, ଯିଏ ଗରିବ ଲୋକ, ଯିଏ ବଞ୍ଚିତ ହେଇଯାଇଛି, ଆବାସ ପ୍ଲସ୍ରେ ତାଙ୍କର ଚିଠାଟାକୁ ଅନ୍ତର୍ଭୁକ୍ତ କରନ୍ତୁ। ତାଙ୍କର ଯେହେତୁ ତାଙ୍କୁ କାଟି ଦେଉଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଘର ଦେବା ପାଇଁ ଭାରତୀୟ ଜନତା ପାର୍ଟି ଦାବି କରୁଛି। ଧନ୍ୟବାଦ।
ସେପଟେ ପଞ୍ଚାୟତିରାଜ ବିଭାଗ ପକ୍ଷରୁ ପ୍ରତ୍ୟେକ ବ୍ଲକର ଫନି କ୍ଷତିଗ୍ରସ୍ତଙ୍କୁ ବାସଗୃହ ପ୍ରଦାନ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ହେଲେ ବାଙ୍ଗରିପୋଷି ବ୍ଲକର 19ଟି ପଞ୍ଚାୟତରେ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀଙ୍କୁ ଦଳୀୟ ଭିତ୍ତିରେ ତାଲିକାଭୁକ୍ତ କରି ବ୍ୟାପକ ଅନିୟମିତତା କରାଯାଇଛି। ତେଣୁ ଏହାର ପ୍ରତିବାଦରେ ଆଜି ବିଜେପି ପକ୍ଷରୁ ବାଙ୍ଗରିପୋଷି ବ୍ଲକ ଘେରାଉ କରାଯିବା ସହ ବାଙ୍ଗରିପୋଷି ବିଡିଓଙ୍କୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଯାଇଛି।
ବିକ୍ଷୋଭ ଆଜ୍ଞା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବହୁ ଗରିବ ଲୋକ ବର୍ତ୍ତମାନ ସୁଦ୍ଧା ବଞ୍ଚିତ ଅଛନ୍ତି। ଏଥିରେ ସେ ଚଞ୍ଚକତା ହେଇ ବର୍ତ୍ତମାନ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଖାଲି ଯେମିତି ଦେବା କଥା ସେ ବ୍ୟବସ୍ଥାରେ ସେ ଭାରତୀୟ ଜନତା ପାର୍ଟିର ଯେଉଁ ଦାନ ଅଛି, ନରେନ୍ଦ୍ର ମୋଦିଙ୍କର ସରକାର ଯେଉଁ ଅନୁଦାନ ଅଛି, ତାକୁ ବର୍ତ୍ତମାନ ବିଜେଡ଼ି ଦଳମାନଙ୍କୁ ମଧ୍ୟ ଦିଆହେଉଛି। ଏଥିରେ ବର୍ତ୍ତମାନ 2011 ମସିହାରେ ଯେଉଁ SCC ହେଇଥିଲା, ତା SCCକୁ ମଧ୍ୟ ସେମାନେ ବର୍ତ୍ତମାନ ଆଡ଼ିସନାଲ୍ SCC କରି ବର୍ତ୍ତମାନ ଗରିବ ଲୋକଙ୍କର ଘର ମଧ୍ୟ କଟାଯାଇଛି। ଏଥିରେ ଆମେ ଯାହା ଦେଖିଲେ, ଗାଁରେ ଯାହା ଦେଖିଲୁ, ବର୍ତ୍ତମାନ ଗତ ବର୍ଷ ଯେଉଁକାର ସର୍ଭେ ରିପୋର୍ଟ ଥିଲା, ତାହା ମଧ୍ୟ ଏ ବର୍ଷ ତାଙ୍କର ସର୍ଭେ ରିପୋର୍ଟ ନାହିଁ। ଏବଂ ବହୁ ଗାଁକୁ ଯେତେବେଳେ ମୁଁ ବୁଲାବୁଲି କଲି, ସେତେବେଳେ ଲୋକଙ୍କର ଅଭିଯୋଗ ହେଲା, ଆମେ ବହୁତ ଲୋକ, ବହୁତ ଗରିବ ଲୋକ, ଦଳିତ ଲୋକ, ଯେଉଁମାନଙ୍କର ହ୍ୟାଣ୍ଡିକ୍ୟାପ୍ ଲୋକ, ବିଧବା ଲୋକ, ସେଭଳିଆ ଲୋକ ବର୍ତ୍ତମାନ ସୁଦ୍ଧା ବି ଘର ଯେଉଁଟା ପାଇବା କଥା ସେମାନେ ଆଦୌ ଘର ପାଇବା ପାଇଁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଜିଲ୍ଲାର ନେତୃତ୍ୱ, ରାଜ୍ୟର ନେତୃତ୍ୱରେ ଆମେ ବର୍ତ୍ତମାନ ପ୍ରତ୍ୟେକ ବ୍ଲକରେ ଏ ଘେର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ଏଇ ଜାରି ରହୁଛି କାର୍ଯ୍ୟକ୍ରମ। ଯଦି ବିଡ଼ିଓଙ୍କୁ ଆମେ ଯେଉଁ ଆଜି ମେମୋରାଣ୍ଡମ୍ ଦେଉଛେ, ଯେତିକି ଗୁଡ଼ାଏ ପେପର ଆସିଛି, ଯଦି ଏହା ପୁନରୁଦ୍ଧାର ଠିକ୍ ଭାବରେ ଯଦି ବିଚାର କରା ନଯିବ, ଗରିବ ଲୋକଙ୍କୁ ଯଦି ଘର ନ ଦିଆଯିବ, ତାହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ବ୍ଲକ ସମ୍ମୁଖରେ ଅନଶନ କରିପାରେ, ଆନ୍ଦୋଳନ କରିପାରେ, କିଛି ବି କରି ଯାଇପାରେ। ସେଥିପାଇଁ ତାଙ୍କ ପାଇଁ ଆମେ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ି ରଖିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଆମର ଦାବି। ମରିଯିବ, ଓଡ଼ିଶାରୁ ହଟିଯିବ। ଦିଲ୍ଲୀରେ ମୋଦି ସରକାର, ଓଡ଼ିଶାରେ ବିଜେପି ସରକାର, ଡବଲ ଇଞ୍ଜିନ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।